ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଅମ୍ଳାନ କୁମାର ମହାନ୍ତି। ମୁଁ ଢଅଁସର ରାମକୃଷ୍ଣ ଆଶ୍ରମରୁ ଆସିଛି। ଆଜି ହେଉଛି ପବିତ୍ର ମା ଶାରଦା ଦେବୀଙ୍କର ତିଥି ଜନ୍ମୋତ୍ସବ ଉତ୍ସବ, 161ତମ ଜନ୍ମୋତ୍ସବ ଉତ୍ସବ। ଆଜି ଆମର ଏଇ ବାଙ୍କୀସ୍ଥିତ ଚକାପଦା ରାମକୃଷ୍ଣ ଆଶ୍ରମରେ ଆମେ ମହାସମାରୋହରେ ଏହାକୁ ପାଳନ କରୁଛୁ। ଆମର ବାଙ୍କିରେ ବହୁତ ଗୁଡ଼ିଏ ଆଶ୍ରମ ରହିଛି, ତନ୍ମଧ୍ୟରେ ଆମର ଚକାପଦା ଆଶ୍ରମରେ ଆଜି ମାଆଙ୍କ ଜନ୍ମୋତ୍ସବଟି ପାଳନ କରାଯାଉଛି। ଆଜି ଆମମାନଙ୍କ ପାଇଁ ଏକ ପବିତ୍ର ଦିନ। ମା ଶାରଦା ଦେବୀ, ଯିଏକି ଭଗବାନ ଶ୍ରୀରାମ ପ୍ରଭାତ ପୁରୁଷ ଏବଂ ଜଣେ ଅବତାର ଶ୍ରୀରାମକୃଷ୍ଣଙ୍କର ଯିଏ ସହଧର୍ମିଣୀ ଥିଲେ, ସେ ହିଁ ସଂସାର ଆମମାନଙ୍କର ସେ ହିଁ ମାତା। ତାଙ୍କରି ଜନ୍ମୋତ୍ସବ ଆଜି ଆମେ ଦିନରେ ପାଳନ କରି ବହୁତ ଆନନ୍ଦିତ। ସମସ୍ତେ ସବୁ ବହୁତ ପୁରୀ ଆଶ୍ରମରୁ, ଢଅଁସରସ୍ଥିତ ଆଶ୍ରମରୁ, ସବୁ ପ୍ରକାର ଆଶ୍ରମରୁ ସମସ୍ତେ ଏଠି ଆସିଛନ୍ତି। ଆମେ ଆଜି ମିଳିମିଶି ମା ଶାରଦା ଦେବୀଙ୍କର ଜନ୍ମୋତ୍ସବ ପାଳନ କରୁଛୁ।
ଗୁରୁ ବୈଦ୍ୟନାଥଙ୍କ ସେ ଆଶ୍ରମ ସ୍ଥାପନ କରିছে ସବୁ।
ଆମର ମା ଶାରଦା ଦେବୀ ଆଜି ଯେଉଁ ଜନ୍ମୋତ୍ସବ ପାଳନ କରାଯାଉଛି, ଆମର ଏଠାରେ ପୂଜ୍ୟ ଗୁରୁଦେବ ଥିଲେ ଗୁରୁ ବୈଦ୍ୟନାଥ ନନ୍ଦଜୀ ମହାରାଜ। ସେ ହିଁ ସବୁ ଆଶ୍ରମ ପ୍ରତିଷ୍ଠା କରିକି ଯାଇଛନ୍ତି। ମାଙ୍କର ସିଏ ହେଉଛନ୍ତି ସାକ୍ଷାତ ଶିଷ୍ୟ, ମାଙ୍କର ନିଜର କୃପାମୟ ଶିଷ୍ୟ ସେ। ତାଙ୍କରି ନିର୍ଦ୍ଦେଶରେ ସବୁ ଆଶ୍ରମରେ ଆଜି ପାଳନ କରାଯାଉଛି। କିନ୍ତୁ ମୁଖ୍ୟତଃ ଆଜି ଚକାପଦା ରାମକୃଷ୍ଣ ଆଶ୍ରମରେ ଏହା ମାଙ୍କର ଜନ୍ମୋତ୍ସବ ପାଳନ କରାଯାଉଛି।
Thank you.